ହସ୍ପିଟାଲ ଭିତରେ ପଶିଲା ବର୍ଷା ପାଣି। ସାମ୍ନାକୁ ଆସିଲା ପୁରୀ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅସରାଏ ବର୍ଷାରେ ଉବୁଟୁବୁ ହୋଇଛି ପୁରୀ ବଡ଼ ମେଡିକାଲ। ପାଦେ ପାଦେ ବର୍ଷା ପାଣିରେ ଯିବା ଆସିବା କରୁଛନ୍ତି ରୋଗୀଙ୍କ ସମେତ ଡାକ୍ତର ଓ ନର୍ସ। ପାଣି ଯୋଗୁଁ ବେଡ୍ ଉପରେ ବସି ରହିଛନ୍ତି ରୋଗୀ। ଏପରିକି ରୋଗୀଙ୍କୁ ଦେଖିବା ପାଇଁ ଆସୁଥିବା ଡାକ୍ତର ଓ ନର୍ସ ମଧ୍ୟ ପାଣିରେ ଛିଡ଼ା ହୋଇ ଚିକିତ୍ସା କରୁଛନ୍ତି, ଯେଉଁଥିପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ। ବିଶେଷ କରି ଛଟପଟ ହେଉଛନ୍ତି ନିରୀହ ଲୋକଙ୍କ ସମେତ ରୋଗୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଡିକାଲ ପରିସର ଭିତରେ ଜମି ରହିଛି ବନ୍ୟା ପାଣି। ହସ୍ପିଟାଲ ଭିତରେ ପଶିଲା ବର୍ଷା ପାଣି। ସାମ୍ନାକୁ ଆସିଲା ପୁରୀ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅସରାଏ ବର୍ଷାରେ ଉବୁଟୁବୁ ହୋଇଛି ପୁରୀ ବଡ଼ ମେଡିକାଲ। ପାଦେ ପାଦେ ବର୍ଷା ପାଣିରେ ଯିବା ଆସିବା କରୁଛନ୍ତି ରୋଗୀଙ୍କ ସମେତ ଡାକ୍ତର ଓ ନର୍ସ। ପାଣି ଯୋଗୁଁ ବେଡ୍ ଉପରେ ବସି ରହିଛନ୍ତି ରୋଗୀ। ଏପରିକି ରୋଗୀଙ୍କୁ ଦେଖିବା ପାଇଁ ଆସୁଥିବା ଡାକ୍ତର ଓ ନର୍ସ ମଧ୍ୟ ପାଣିରେ ଛିଡ଼ା ହୋଇ ଚିକିତ୍ସା କରୁଛନ୍ତି, ଯେଉଁଥିପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ। ବିଶେଷ କରି ଛଟପଟ ହେଉଛନ୍ତି ନିରୀହ ଲୋକଙ୍କ ସମେତ ରୋଗୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଡିକାଲ ପରିସର ଭିତରେ ଜମି ରହିଛି ବନ୍ୟା ପାଣି।